ପ୍ରୟାଗରାଜରୁ ସାଇବର ଠକଙ୍କୁ ବାନ୍ଧିଲା ଅନୁଗୋଳ ପୋଲିସ। ଅନୁଗୋଳ ଜିଲ୍ଲା ନିଶା ଥାନା କଙ୍କରାଇ ଗାଁର ସୁକାନ୍ତ କୁମାର ପ୍ରଧାନଙ୍କ ମୋବାଇଲକୁ ଗତ ଅକ୍ଟୋବର ମାସରେ ଏପିକେ ଫାଇଲ ପଠାଇ ଅଭିଯୁକ୍ତ ମହମ୍ମଦ ଆଦିଲ 7 ଲକ୍ଷ ଟଙ୍କା ଲୁଟି ନେଇଥିଲା। ତେବେ ପ୍ରୟାଗରାଜରୁ ଠକ ଆଦିଲକୁ ଅନୁଗୋଳ ପୋଲିସ ଗିରଫ କରିଛି। ଏ ଅପରେସନରେ ଅନୁଗୋଳ ପୋଲିସ ଇନ୍ସପେକ୍ଟର ସନ୍ତୋଷ ଜେନା, କନେଷ୍ଟବଳ ଅନିଲ ସାହୁ, ରୋହିତ କୁମାର ମାଝୀ ଓ ସମୀରଞ୍ଜନ ମାଝୀ ପ୍ରମୁଖ ସାମିଲ ଥିଲେ। ପୌରପାଳିକାର ତିନି ଏମ୍ସିସି ବନ୍ଦ ହେବ, ପ୍ରତିଷ୍ଠା ହେବ କେନ୍ଦ୍ରୀୟ କମ୍ପୋଷ୍ଟିଂ ସେଣ୍ଟର। ଅନୁଗୋଳ ପୌରପାଳିକା ମଧ୍ୟରେ ଥିବା ତିନି ଗୋଟି ଏମ୍ସିସି ବା କ୍ଷୁଦ୍ର ଜୀବସାର ପ୍ରକ୍ରିୟାକରଣ କେନ୍ଦ୍ର ଖୁବ୍ଶୀଘ୍ର ବନ୍ଦ ହେବ, ପ୍ରତିଷ୍ଠା ହେବ କେନ୍ଦ୍ରୀୟ କମ୍ପୋଷ୍ଟିଂ ସେଣ୍ଟର। ଏଥିପାଇଁ ଆବଶ୍ୟକ ଅର୍ଥ ଡିଏମ୍ଏଫ୍ରୁ ଭରଣା କରାଯିବ। କଣିହାଁ ଅଞ୍ଚଳର ସମସ୍ୟା ନେଇ ତହସିଲଦାରଙ୍କୁ ଦାବିପତ୍ର। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଆକ୍ଟିଭ ମିଡିଆ ୟୁଥ୍ କ୍ଲବ ତରଫରୁ କଣିହାଁ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଛଅ ଦଫା ସମ୍ବଳିତ ଏକ ଦାବିପତ୍ର କଣିହାଁ ତହସିଲଦାରଙ୍କୁ ଦିଆଯାଇଛି। କଣିହାଁ ଅଞ୍ଚଳରେ ଭଲ ରାସ୍ତା, ମେଡିକାଲରେ ଡାକ୍ତର, ଶବ ବ୍ୟବଚ୍ଛେଦ ପାଇଁ ଘର, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଏଭଳି ଅନେକ ସମସ୍ୟାର ସମାଧାନ ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଅଛି। ଅନୁଗୋଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଅପରାହ୍ନରେ ଅନୁଗୋଳ ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ସଭାଘରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅବଦାଳ ମୋହମ୍ମଦ ଅକ୍ତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିନୋଟି ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। 106 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯାଇଥିବା ବେଳେ ଡିସେମ୍ବର 11 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ପଞ୍ଚାୟତର ରାଣୀବନ୍ଧ ଗ୍ରାମରେ ଶୁକ୍ରବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମା ବୀଣାପାଣି ପୂଜା କମିଟି ଆନୁକୂଲ୍ୟରେ ଏବଂ ରକ୍ତଦାତା ମହାସଂଘର ସଭାପତି ଶତ୍ରୁଘ୍ନ ସାହୁ ଏବଂ ସମ୍ପାଦକ ବିନୟ କୁମାର ପଟ୍ଟନାୟକଙ୍କ ଦ୍ୱାରା ଏହି ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରୁ 87 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ସକାଳ ଅନୁଗୋଳ ଫରେଷ୍ଟ ଡିଭିଜନର ଜରପଡ଼ା ରେଞ୍ଜ ଓ ଆଠମଲ୍ଲିକ ଫରେଷ୍ଟ ଡିଭିଜନର ହଣ୍ଡବା ରେଞ୍ଜ ପକ୍ଷରୁ ଇଣ୍ଟର ବର୍ଡର ପେଟ୍ରୋଲିଂ ସମୟରେ ଜାମୁନାଳି ଗାଁରୁ ଉମାକାନ୍ତ ସାହୁଙ୍କୁ ଗିରଫ କରାଯାଇଛି। ତାଙ୍କ ବ୍ୟାଗରୁ 3 କେଜି ବାରହା ମାଂସ ଜବତ ହୋଇଛି। ତେବେ ଏହି ଚଢ଼ାଉ ଦଳରେ ରେଞ୍ଜ ଅଫିସର ମାଧବ ଚନ୍ଦ୍ର ନାୟକ, ଫରେଷ୍ଟର ବସନ୍ତ ଗଡ଼ନାୟକ, ଫରେଷ୍ଟ ଗାର୍ଡ ଲିଙ୍ଗରାଜ ମାଝୀ, ହାତୀ ସ୍କ୍ୱାଡ ଓ ବିଦ୍ୟୁତ ପ୍ରହରୀମାନେ ସାମିଲ ଥିଲେ। ପୂର୍ବ ସୈନିକ ସଂଗଠନ ପକ୍ଷରୁ ପିଟିସି ପଡ଼ିଆ ସଫେଇ। ଅନୁଗୋଳ ସହର ଭିତରେ ଖେଳ ପଡ଼ିଆ ଗୁଡ଼ିକ ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଛି। ମଦୁଆମାନେ ମଦ ପିଇ ବୋତଲ, ଗ୍ଲାସ ଆଦି ଫିଙ୍ଗି ଅଳିଆ କରୁଛନ୍ତି। ଏହାଦ୍ୱାରା ଖେଳାଳିମାନଙ୍କୁ ଅସୁବିଧା ହେଉଛି। ଏ ସମସ୍ୟାର ସମାଧାନ ପାଇଁ ଅନୁଗୋଳ ପୂର୍ବ ସୈନିକ ସଂଘ ବା ଏଡିପି ପକ୍ଷରୁ ସଭାପତି ଅନିଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଦଳ ସ୍ଥାନୀୟ ପିଟିସି ପଡ଼ିଆ ସଫେଇ କରି ଆବର୍ଜନା ହଟାଇଥିଲେ। ସମସ୍ୟା ସମାଧାନ ନେଇ କଂଗ୍ରେସ ପ୍ରତିନିଧି ଦଳ ଆଇଜିଙ୍କୁ ଭେଟିଲେ। ଅନୁଗୋଳ କଂଗ୍ରେସର ଯୁବନେତା ତଥା ପୂର୍ବତନ ଓବିସି ସେଲ୍ ସଭାପତି ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗତ ଗୁରୁବାର ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କୁ ଭେଟି ସହରର କେତେକ ମୌଳିକ ସମସ୍ୟା, ଟ୍ରାଫିକ୍ ଓ ଆଇନ ଶୃଙ୍ଖଳାକୁ ନେଇ ଆଲୋଚନା କରିଥିଲେ। ଉକ୍ତ ପ୍ରତିନିଧି ଦଳରେ ଆଡଭୋକେଟ୍ ଧର୍ମେନ୍ଦ୍ର ମିଶ୍ର, ବିପିନ ବିହାରୀ ସାହୁ, ପ୍ରଶାନ୍ତ ବିଶ୍ୱାଳ, ନୀଳକଣ୍ଠ ନାୟକ, ଅଭୟ ପ୍ରଧାନଙ୍କ ସମେତ ଛାତ୍ରନେତା କୈଳାସ ପ୍ରଧାନ, ଲିପୁନ ନାୟକ ପ୍ରମୁଖ ସାମିଲ ଥିଲେ। Bureau report, ATV Angul.